उग्रसेन महाराज की
ମହାମନ୍ତ୍ରୀ ସତ୍ରାଜିତ, ମହାମନ୍ତ୍ରୀ ଅକ୍ରୂର, ଆଜି ମୁଁ ବହୁତ ଆନନ୍ଦିତ, ଉଲ୍ଲସିତ ମହାମନ୍ତ୍ରୀ।
ଆଦେଶ କରନ୍ତୁ ମହାରାଜ। ହଁ ମହାରାଜ।
ଚିନ୍ତା ସରସୀରୁ ମୁକ୍ତ ହୋଇଯାଇଛି ଆଜି ରାଜା ଉଗ୍ରସେନ।
ମହାରାଜ।
କହିଗଲେ ଦେବର୍ଷି ନାରଦ।
ହଁ ମହାରାଜ।
ସୁଦେବ ନନ୍ଦନ ବସୁଦେବଙ୍କ ସହିତ ମୋର ଅଳିଅଳ କନ୍ୟା ଦେବକୀର ହେବ ଶୁଭ ପରିଣୟ।
ହଁ ମହାରାଜ।
ଗର୍ଗମୁନି ଦେଇଗଲେ ଏକ ଶୁଭ ଲଗ୍ନ।
ମହାରାଜ।
ତେଣୁ ଦେବର୍ଷି ନାରଦ ଏବଂ ଗର୍ଗମୁନିଙ୍କର ପରାମର୍ଶ କ୍ରମେ ଆଜି ଏହି ଶୁଭ ଲଗ୍ନରେ ମୋର ଅଳିଅଳ କନ୍ୟା ଦେବକୀର ଶୁଭ ପରିଣୟ କରିବି ମଥୁରା ରାଜ୍ୟରେ।
ମହାରାଜ। ଏହାକୁ ଗଲେ ଆନନ୍ଦରେ ଆଉ କଣ ଥାଇପାରେ ମହାରାଜ?
ତେଣୁ ଆଜି ମୁଁ ଆନନ୍ଦିତ, ଉଲ୍ଲସିତ ଏବଂ ରାଜପୁରୋହିତଙ୍କୁ ଦେଉଛି ନିର୍ଦ୍ଦେଶ ଏବଂ କରୁଛି ପ୍ରଣାମ। ହେ କୁଳଗୁରୁ, ହେ ମୋର ରାଜପୁରୋହିତ, ଅତି ଶୀଘ୍ର ମୋର କନ୍ୟା ଦେବକୀର ଶୁଭ ବିବାହ କରନ୍ତୁ ଏହି ବିବାହ ମଣ୍ଡପରେ।
ଗର୍ଗମୁନି ଯାହା କହିଗଲେ ମହାରାଜ, ମାର୍ଗଶିର ମାସ ବିଛା ସଂକ୍ରାନ୍ତିର 10 ଦିନ ଭାବରେ ଅନୁଷ୍ଠିତ ହୋଇଅଛି କନ୍ୟା ଦେବକୀ ଏବଂ ଜାମାତା ବସୁଦେବ।
ଓମ୍ ଦଦାତୁ। ଶାନ୍ତିର୍ଭବତୁ। ତଦାବେଦପୁତ୍ରାं ବସୁଦେବ। ଓମ୍ ଗୁରୁ ସ୍ମରଣಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ଗୁରବେ ନମଃ। ହସ୍ତେ ଧ୍ୟାନପୁଷ୍ପं ଗୃହୀତ୍वा।